ଫ୍ରେଣ୍ଡସ୍, ମୁଁ କହୁଥିଲି କେମିତି ଲାଉରୁ ପାଣି ରିଲିଜ୍ ହେଲାଣି। ଦେଖନ୍ତୁ, ମୁଁ ଆଦୌ ପାଣି ଦେଇନି। ଦେଖନ୍ତୁ କେତେ ପାଣି। ସିଝିନି, ଆଉ ଟିକେ ଭଲସେ ସିଝିବ। ଆଉ ଟିକେ ଘୋଡ଼େଇ ଦେବା।
ସେଇଥିପାଇଁ ମୁଁ ଟିକେ ରଖୁଛି, ସେ ଖାଇସାରୁ, ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଏବେ ଟାଇମ୍ ହେଇଗଲାଣି 7ଟା, ମାନେ ଆଜି ବାର ହେଉଛି ସୋମବାର। ଆଜି ଗୁଗୁଲ ଥୁକୁଲର ଏକ୍ଜାମ୍ ଷ୍ଟାର୍ଟ ହେଲା ଫ୍ରେଣ୍ଡ। ସେଥିପାଇଁ ମୁଁ ମର୍ଣ୍ଣିଂରୁ ଉଠିକି ସବୁ କାମ ସାରିଲିଣି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି ଫ୍ରେଣ୍ଡ, କାରଣ କାଲି ରାତିରେ ବର୍ଷା ହେଇଥିଲା, ଚାରିଆଡ଼େ ପାଣି ମାଣି ଛିଟକା ମାରିକିନା ସେଗୁଡ଼ା ସବୁ ସଫା କରୁଥିଲି, ତ ଷ୍ଟାର୍ଟ କରିପାରିନଥିଲି। ତ ଠିକ୍ ଅଛି, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। So friend, start the vlog, let's go. ଦେଖନ୍ତୁ, ଏଠି ଗୁଗୁଲ ଥୁକୁଲ ଏକ୍ଜାମ୍ ଦେଉଛନ୍ତି। ଫ୍ରେଣ୍ଡସ୍, ଅଲ୍ the best ବେଟା।
Thank you.
ତ ମୁଁ ଏଇ ସକାଳୁ ଉଠିକି ଏବେ ସବୁ କାମପଟା ସରିଗଲା ଫ୍ରେଣ୍ଡସ୍। କିଚେନ୍କୁ ଚାଲନ୍ତୁ ଯିବା। ହଜବେଣ୍ଡ କାଲି ଟିକେ ଲେଟ୍ରେ ଆସିଲେ, ତ ଶୋଇଛନ୍ତି ସିଏ। ମୁଁ ଏବେ ଅଟାଟା ଚକଟି ସାରିଲିଣି। ଏଇଠି ଆଳୁଟା ବଏଲ୍ କରିଦେଇଛି, ଆଳୁ ପରଟା ଫ୍ରେଣ୍ଡସ୍ ବନେଇବି। ଚାହା ବି କରିସାରିଛି, ଦେଖନ୍ତୁ ଚାହା କରିସାରିଲିଣି। ଏବେ ଖାଲି ଆଳୁ ପରଟାଟା ବନେଇବି ପିଲାମାନଙ୍କର ବ୍ରେକଫାଷ୍ଟ ପାଇଁ। ପିଲାମାନେ କ'ଣ, ଆମେ ବି ହଜବେଣ୍ଡ ୱାଇଫ୍ ବି ସମସ୍ତେ ମିଶିକିନା କରିବୁ ଆଳୁ ପରଟା ବ୍ରେକଫାଷ୍ଟ। ତ ଅଟା ଚକଟି ଦେଲି। ପିଲାଙ୍କ ଏକ୍ଜାମ୍ ପାଖରେ ଟିକେ ଏବେ ମୋତେ ବସିବାକୁ ପଡ଼ିବ। ମୁଁ ଫଟାଫଟ ସାରିକି ତାପରେ ଆଳୁ ପରଟା ବନେଇ ସାରିକି ଛୁଆଙ୍କ ଏକ୍ଜାମ୍ ପାଖରେ ବସିବା। ତ ଠିକ୍ ଅଛି, ଚାଲନ୍ତୁ, continue the vlog, let's go. Hi friend, welcome back to my vlog. ଏବେ ମୁଁ ଗାଧେଇ ପାଧେଇକି ଆସିଲି, ପିଲାଙ୍କର ଏକ୍ଜାମ୍ ଓଭର ହେଇଗଲା। ଦେଖନ୍ତୁ, ଗୁଗୁଲ ତାର କେତେ ସାଇଜ୍ କରିକି ଥୋଇକି ଯାଇଛି ବହିପତ୍ର। ଥୁକୁଲର ଦେଖନ୍ତୁ, ଆନ୍ସର୍ ସିଟ୍, କୋଶ୍ଚିନ୍ ସବୁ ଏମିତି ଖେଳମେଳ କରିକି ପକେଇ ଦେଇକି ଯାଇ ବସିକି ଟିଭି ଦେଖିଲେଣି। କ'ଣ କରିବି, ଅନଲାଇନ୍ ପରୀକ୍ଷା ହେଲେ ହିଁ ଏଇଆ ଫ୍ରେଣ୍ଡସ୍, କ'ଣ କରିବା? ହଉ ଛାଡ଼ନ୍ତୁ, ଯାଇକି ତା ମୁଣ୍ଡ କୁଣ୍ଡଉଛି। ଦେଖନ୍ତୁ, ଝାମ୍ପୁଡ଼ି ହେଇଛି ପାଗିଳି। ତାକୁ ଲାଜ ଲାଗିଲା, ମୁଁ କ୍ୟାମେରା ତା ଆଡ଼େ ବୁଲେଇ ଦେଲି। ମୁଣ୍ଡ କୁଣ୍ଡଉଛି ଏବେ। ମୁଁ ଏବେ ଯାଉଛି ଠାକୁର ପୂଜା ଟିକେ କରିଦିଏ। ପୂଜା ପାଟଳି ସାରିକି କ'ଣ ରୋଷେଇବାସ କରିବା। ଆଉ ସେମିତି ବି ଟାଇମ୍ ହେଇଗଲାଣି 10ଟା ଫ୍ରେଣ୍ଡସ୍। ପିଲାଙ୍କ ଏକ୍ଜାମ୍ ଓଭର୍ ହେଲା ପରେ ମୁଁ ଗାଧେଇବାକୁ ଗଲି। ତ କ'ଣ କରିବି, ଛୁଆଙ୍କ ପାଖରେ ଟିକେ ନ ବସିଲେ ଭଲସେ କରିପାରୁନାହାନ୍ତି ନା, ଗୁଗୁଲଟା ଟିକେ ଭଲସେ କରିପାରୁନି, ସେଥିପାଇଁ ତା ପାଖରେ କନଷ୍ଟାଣ୍ଟ ହେଇ ବସିବାକୁ ପଡ଼ୁଛି। ତ ଠିକ୍ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, let's go. So friend, ଗାଧୁଆ ପାଧୁଆ ସରିଗଲା, ମୁଁ ପୂଜା ପାଠ ସରିଗଲା। ତାପରେ ଆସିଲି, ଗୋଟେ ଆଳୁ ପରଟା ଆଣିଛି, ଦେଖନ୍ତୁ ଖାଉଛି। ଗୁଗୁଲ ଥୁକୁଲ ତ ସକାଳେ ଖାଇଥିଲେ। ମୁଁ ଏବେ ଗାଧେଇକି ଆସିକି ଆଳୁ ପରଟାଟା ଖାଇସାରିକି ତାପରେ ଯିବା କିଚେନକୁ, କ'ଣ ରନ୍ଧାବଢ଼ା କରିବା। ଆଉ ତ ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇଦିଏ, ମିଶୁଛି ଆପଣମାନଙ୍କ ସହିତ। Let's go. So friend, ଆଜି ଆମେ କରିବା ଲାଉ ତରକାରୀ, ହେଲା ଲାଉ ସନ୍ତୁଳା କରିବି। ଏଇଠି ମୋର ଡାଲ ପାଲକ ବସିଛି, ପ୍ରେସର କୁକରରେ ବସେଇ ଦେଇଛି। ମୁଁ ଏବେ ଏଇଟା କାଟିବି, କାଟିକି ତାପରେ ଆମେ କରିବା ଆମର ଲାଉ ସନ୍ତୁଳା। କ'ଣ ଭାଙ୍ଗିଲେ ରେ?
नहीं मम्मी, कुछ नहीं। कुछ नहीं मम्मी। चलो चलो।
ଦେଖନ୍ତୁ।
ମମ୍ମି ଆଜି ଗ୍ରୀନ୍ ଶାଢ଼ୀ ପିନ୍ଧିଛି ଆଉ ଗ୍ରୀନ୍ କଲର ଲାଉ କାଟୁଛି।
ଆଜି ଲାଉ ସନ୍ତୁଳା ଫାଷ୍ଟ ଟାଇମ୍।
ଗ୍ରୀନ୍ ଗ୍ରୀନ୍ ଆଜି।
ଆଜି ମୁଁ ଫାଷ୍ଟ ଟାଇମ୍ ବନଉଛି। କେବେ ଲାଉ ସନ୍ତୁଳାର ରେସିପିଟା ସେୟାର କରିନଥିଲି, ତ ମୁଁ ଭାବିଲି ଆଜି ଯେତେବେଳେ ବନେଇବି ତ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିଦେଲେ ହେବ। ଏମିତି କାଟିକିନା ଏମିତି ପୁରା ପତଲା ପତଲା କରିକି ଏମିତି କାଟିବେ, ପତଲା ସ୍ଲାଇସ୍ରେ କାଟିକି ଏମିତି ତାକୁ ପୁଣି ଏମିତି ଚୁନ ଚୁନ କରିକି କାଟିବେ। ଦେଖନ୍ତୁ ଏମିତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କାଟିଦିଏ ଲାଉ ଗୁଡ଼ା, ତାପରେ ଆମର ସନ୍ତୁଳା ବନେଇବା। Let's go. Friend, ମୋ ଡାଲିଟା ଛୁଙ୍କ କରିଦେଲି। ଏବେ ମୁଁ ଲାଉ ସନ୍ତୁଳା କରିବି। କଡ଼େଇରେ ତେଲ ଦେଇ ଦେଉଛି, ସୋରିଷ ତେଲ। ତେଲଟା ଗରମ ହେଲା ପରେ ଆମେ ସେଥିରେ ଫୁଟଣ ପକାଇବା। ମାନେ ବିଶ୍ୱାସ କରିବେନି, ଆଜି ପର୍ଯ୍ୟନ୍ତ ମୁଁ ମାନେ ଏଇ ଶୀତ ଦିନ ଆସିକି ଶେଷ ହେବାକୁ ବସିଲାଣି, ମୁଁ ଲାଉ ସନ୍ତୁଳା ଖାଇନଥିଲି। ମାନେ ଘରକୁ ଯାଇନି, ମାନେ ମୋ ବାପ ଘରକୁ ଯାଇନି ପ୍ରାୟ 7 ମାସ ଖଣ୍ଡ। ଯେବେଠୁ ବ୍ଲଗ୍ ମାନେ ୟୁଟ୍ୟୁବ୍ କଲିଣି ସେବେଠୁ ଘରକୁ ଯାଇନି ଫ୍ରେଣ୍ଡସ୍। ତ ଘରକୁ ଗଲେ ମୋ ବୋଉ ବନାଏ ଲାଉ ସନ୍ତୁଳା, ବହୁତ ଟେଷ୍ଟ ଲାଗେ। କ'ଣ କରିବା, ଯାଇନି ତ ଆଉ ସେଦିନଠୁ ଖାଇନି। ଆଜି ହଜବେଣ୍ଡ ମାର୍କେଟରୁ ଲାଉ ପାଇଲେ, ତ ଲାଉ ତ ବିକ୍ରି ହେଉଛି, କିନ୍ତୁ ତାଙ୍କର ମନେ ପଡ଼େନି ଆଣିବା ପାଇଁ। ମୁଁ ଖାଲି କହେ ଆଣିବା ପାଇଁ ନା, ହଁ ହଁ ମାରିବେ, ପୁଣି ଭୁଲିଯିବେ। ଅଲଗା ସବୁ ଭେଜିଟେବୁଲ୍ ଆଣିବେ, ଲାଉ ଆଣିବା ପାଇଁ କ'ଣ ହୁଏ କେଜାଣି ତାଙ୍କର ଅସୁବିଧା। ତ ଆଜି ଫାଇନାଲି ଆଣିଲେ। ମୁଁ କହିଲି ଲାଉ ସନ୍ତୁଳା ଏତେ ଦିନ ପରେ କରିବି, ତ ଟିକେ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି, କାରଣ ଲାଉ ସନ୍ତୁଳା ମୁଁ କେବେ ରେସିପି ସେୟାର କରିନି ଫ୍ରେଣ୍ଡସ୍। ତ ଏବେ ଟିକେ ଫୁଟଣ ପକାଇଦେବା। ତ ଏବେ ଆମେ ପଞ୍ଚ ଫୁଟଣ ପକାଇବା। ତେଲ ଗରମ ହେଇଗଲାଣି। ତାପରେ କଟା ପିଆଜ ପକାଇବା ଫ୍ରେଣ୍ଡସ୍, ଦେଖନ୍ତୁ। ତାକୁ 2 ମିନିଟ୍ ଫ୍ରାଏ କରିଦେବା। ସୋ ଫ୍ରେଣ୍ଡ, ପିଆଜଟା ଭଲ ଭାବରେ ଫ୍ରାଏ ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ ଟିକେ ମସଲା ଦେଇଦେବା। ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଜିରା, ସୋରିଷର ଟିକେ। ଏଇଟା ଅପସନାଲ୍ ଅଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ଦେବେ, ନହେଲେ ଖାଲି ଏଇ ପିଆଜ ସହିତ ରସୁଣ ଛେଚିକି ପକେଇଦେବେ, ବହୁତ ବଢ଼ିଆ ଫ୍ଲେଭର ଆସେ ଲାଉ ସନ୍ତୁଳାରେ। ମୁଁ ଜଷ୍ଟ ଟିକେ ନାକୁରୁ ମସଲା ଦେଲି, ଗୋଟେ ଚାମଚ। ତ ତାକୁ ଟିକେ କଷି ନେବା। ତ ଠିକ୍ ଅଛି, ଟିକେ ମସଲାଟା କଷି ହେଇଯିବ। ତ ଫ୍ରେଣ୍ଡ, ମସଲାଟା କଷି ହେଇଗଲାଣି। ତ ଏବେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଗୁଗୁଲ ଫୁଗୁଲ ଖାଇବେନି ଆପଣ, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ମୁଁ ଜଷ୍ଟ ଟିକେ ପକାଇଲି ଫ୍ରେଣ୍ଡସ୍, ଦେଖନ୍ତୁ।
ତାକୁ ଏମିତି ଟିକେ କଷି ନେବା। ଏଇଠି ମୋର ଲାଉ ଆଳୁଟା କାଟିକି ଧୋଇକି ରଖିଛି। ଏଇଠି ମାନେ ଗୋଟେ ଛଣାରେ ଛାଣିକିନା ରଖିଦେଇଛି, କାରଣ ସେମିତି ବି ଲାଉ ମାନେ ଲାଉ ଗୋଟେ ପାଣି ପରିବା, ସେଥିରୁ ବହୁତ ପାଣି ରିଲିଜ୍ ହୁଏ ଫ୍ରେଣ୍ଡସ୍। ମନେ ରଖିଥିବେ, କେବେ ବି ପାଣି ଦେବେ ନାହିଁ। ଦେଖିବେ ମୁଁ କେମିତି ଲାଉ କେତେ ମାନେ ପାଣି ବାହାରିବ, ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ସେଥିରେ ଲାଉଟା ପକେଇଦେବା। ଠିକ୍ ଅଛି, ଏବେ ଆମେ ତାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଆସି ଟିକେ ଚେକ୍ କରିବା, କାରଣ ତଳୁ ଲାଗିଯିବ କି କାଳେ। ପାଣିରୁ ପାଣି ବି ବାହାରିବ ଲାଉରୁ, କିନ୍ତୁ ତଥାପି ଟିକେ ଚେକ୍ କରିକି ଆସିକି ଦେଖିବା। ଠିକ୍ ଅଛି, ଚାଲନ୍ତୁ, ହେଇଯାଉ, let's go. ତ ଫ୍ରେଣ୍ଡସ୍, ମୁଁ କହୁଥିଲି କେମିତି ଲାଉରୁ ପାଣି ରିଲିଜ୍ ହେଲାଣି। ଦେଖନ୍ତୁ, ମୁଁ ଆଦୌ ପାଣି ଦେଇନି, ଦେଖନ୍ତୁ କେତେ ପାଣି। ତ ସିଝିନି, ଆଉ ଟିକେ ଭଲସେ ସିଝିବ। ଆଉ ଟିକେ ଘୋଡ଼େଇ ଦେବା। ଫ୍ରେଣ୍ଡ, ତରକାରୀ ତ ଲାଉ ତରକାରୀ ବସିଛି, ତା ଭିତରେ ଚାଲନ୍ତୁ ଆମେ ଟିକେ କମଳ ବାହାରେ ଖରାରେ ପକେଇଦେବା। ଗୁଗୁଲ ଥୁକୁଲ ବସିକି ଦେଖନ୍ତୁ ଟିଭି ଦେଖୁଛନ୍ତି, ଯେମିତି କିଛି କାମ ନାହିଁ। ଦେଖନ୍ତୁ, ହେଲା, ମୋର ବେଶୀ ବାଲକୋନିରେ ଖରା ହେଉନି ଫ୍ରେଣ୍ଡସ୍, ତଥାପି କମଳ ଗୁଡ଼ା ଟିକେ ଖରାରେ ନ ପକେଇଲେ ଭଲ ଲାଗୁନି ରାତିରେ ଘୋଡ଼େଇବା ପାଇଁ। ମୁଁ ତ ବେଡ଼ସିଟ୍ ଘୋଡ଼ଉଛି ଫ୍ରେଣ୍ଡସ୍। ହେଇ ଦେଖନ୍ତୁ, ମୋର ଏତିକି ଖରା ମାତ୍ର ପଡ଼ୁଛି। ତ ଏଇଠି ଟିକେ ଶୁଖେଇଦେବା, ଯାହା ଯେତିକି ହେବ ଟିକେ ଖରା ବାଜିଯିବ। ଖରା ବାଜିଗଲେ ଟିକେ ଘୋଡ଼େଇବା ପାଇଁ ଭଲ ଲାଗିବ। ଛାତ ଉପରେ ବହୁତ ଭଲ ଖରା ହେଉଛି ଫ୍ରେଣ୍ଡସ୍, କିନ୍ତୁ କ'ଣ କରିବି, ଛାତ ଉପରୁ ସିଡ଼ିରେ ଚଢ଼ି ଗଲାବେଳକୁ ଭାରି କଷ୍ଟ ଲାଗୁଛି, ପକା ପୁଣି ଆଣେ। ତ ସେଥିପାଇଁ ଏ ଟିକେ ପକେଇଦେବା। ତାପରେ ଏଇଟା ହେଉଛି ଗୁଗୁଲର କମଳ, ତାପରେ ଥୁକୁଲର ପକେଇବି, ତାପରେ ମୋ ବେଡ଼ସିଟ୍ ପକେଇବି, ଏମିତି ଗୋଟେ ଗୋଟେ ଅଲ୍ଟରନେଟ୍ କରିକି ପକାଉଥିବି। ଆଉ ତ ଚାଲନ୍ତୁ ଯିବା, ଆମ ଲାଉ ସନ୍ତୁଳା କେତେ ଦୂର କ'ଣ ଗଲା ଦେଖିବା। Let's go. ଆମର ଲାଉ ସନ୍ତୁଳା ପୁରା ରେଡ଼ି। ମୁଁ ଆଦୌ ପାଣି ଦେଇନି ଫ୍ରେଣ୍ଡସ୍। ଦେଖନ୍ତୁ, ଯେତିକି ଲାଉରୁ ପାଣି ବାହାରିଥିଲା ସେଇଥିରେ ଏଗୁଡ଼ା ସବୁ ସିଝିଗଲା, ମାନେ ଆଳୁ ଆଉ ଲାଉ ଦେଖନ୍ତୁ ଭଲ ଭାବରେ ସିଝିଗଲା। ତରକାରୀ ଆମର ପୁରା ରେଡ଼ି। ଲାଉ ସନ୍ତୁଳା, ଲାଉ ସନ୍ତୁଳା କହିପାରନ୍ତି, ତରକାରୀ କହିପାରନ୍ତି। ଏବେ ଆମେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ସେଥିରେ ଦେବା, ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ସେଇଟା ହେଉଛି 2 ଚାମଚ କ୍ଷୀର। ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍, କ୍ଷୀର ପକେଇକି ଲାଉ ତରକାରୀ କରିବେ, ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗିବ। ରୁଟି ସହିତ, ଭାତ ସହିତ, ଯେକୌଣସି ଇଏରେ ଆପଣ ଖାଇପାରିବେ। ତ ଠିକ୍ ଅଛି, ଟିକେ କ୍ଷୀରଟା ପଡ଼ିଲା, ଟିକେ ଫୁଟିଯାଉ, ତାପରେ ହେଇଯିବ ଆମର ଲାଉ ସନ୍ତୁଳା। ଆପଣ ଚାହିଁଲେ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବେ ଲାଷ୍ଟ ବେଳକୁ। ମୁଁ ଏବେ ଦେଉନି ଫ୍ରେଣ୍ଡସ୍, ଖାଇଲା ପୂର୍ବରୁ ଟିକେ ପୁଣି ଗରମ କରିବାକୁ ପଡ଼ିବ, କାରଣ ଏବେ ଟାଇମ୍ ହେଇନି ଖାଇବା ପାଇଁ। ତ ଠିକ୍ ଅଛି, ମୁଁ ସେତେବେଳେ ଟିକେ ଜିରା ଗୁଣ୍ଡ ଦେଇକିନା ଖାଇବୁ। ଫ୍ରେଣ୍ଡ, ଏବେ ଆମେ ଖାଇବୁ। ତ ତରକାରୀଟା ଆଉ ଟିକେ ଗରମ କରୁଛି। ଏବେ ଆମେ ଜିରା ଗୁଣ୍ଡ ଦେଇଦେବା, ଭଜା ଜିରା ଗୁଣ୍ଡ ଟିକେ ଦେଇଦେବା, ବଢ଼ିଆ ଫ୍ଲେଭର୍ ଆସିବ ଫ୍ରେଣ୍ଡସ୍। ସରି ଫ୍ରେଣ୍ଡସ୍, ବାଜିଗଲା ହାତଟା ଫୋନ୍ରେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଲଞ୍ଚ କରିବା। Let's go. Friend, Google ଥୁକୁଲଙ୍କ ପାଇଁ ଖାଇବା ବାଢ଼ି ଦେଲି। ଦେଖନ୍ତୁ, ଭାତ, ଡାଲ ପାଲକ, ଏଠି ଆମର ୟମି ଲାଉ ତରକାରୀ, ଏଠି ଦେଖନ୍ତୁ ଟମାଟୋ, ପିଆଜ, ମିକ୍ସଚର୍ ଆଉ ଆଳୁ ପକେଇକି ଗୋଟେ ଚଟଣି କରିଦେଇଛି, ସେଇଟା ଖାଇବେ। ତ ଠିକ୍ ଅଛି, ପିଲାମାନେ ଖାଇସାରନ୍ତୁ। ଗୁଗୁଲ ଆସ ବାବା, ମୁଁ ଗୁଗୁଲକୁ ଖୁଆଇଦେବି ଫ୍ରେଣ୍ଡସ୍, ଜମା ଭାତ ଖାଉନି ମୁଁ ନ ଖୁଆଇଲେ। ତ ମୁଁ ଏବେ ଏଇଠି ଭିଡ଼ିଓଟି ଟିକେ ରଖୁଛି, ବ୍ରେକ୍ କରୁଛି, ତାକୁ ଖୁଆଇ ସାରେ, ତାପରେ କ'ଣ କଥା ହେବା ଆଉ। Let's ସୋ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ପୂଜା ସାରିଲିଣି, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଭିଡ଼ିଓଟିକୁ ଦେଖିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ସୋ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବେ ଫ୍ରେଣ୍ଡସ୍। ତ ରହୁଛି ଫ୍ରେଣ୍ଡ, କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଧରିକି ପ୍ରେଜେଣ୍ଟ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day, bye.